आज ही डाउनलोड करें और अपने पसंदीदा शोज का आनंद लें।
ଜୀବନ ଯାହାକୁ ପ୍ରତିଦିନ ଶାସ୍ତି ଦଉଛି, ମୁଁ ତାକୁ ଆଉ କି ଶାସ୍ତି ଦେବି?
ଅର୍ଚ୍ଚନାଙ୍କୁ ତାଙ୍କ ଜୀବନ ଶାସ୍ତି ଦେଉନି, ଆପଣମାନେ ସମସ୍ତେ ମିଶି ତାଙ୍କୁ ଶାସ୍ତି ଦେଉଛନ୍ତି।
ନୂଆ ବୋଉ, ତମେ ଇଏ କ'ଣ କହୁଛ?
ମୁଁ ଠିକ୍ କହୁଛି। ଆମେ ସମସ୍ତେ ଜାଣିଛୁ ଦେବ ଅର୍ଚ୍ଚନାଙ୍କର ଭରସା ଆଉ ବିଶ୍ୱାସ ସହିତ ଖେଳ ଖେଳୁଛନ୍ତି, ତାଙ୍କ ସରଳତାର ଫାଇଦା ଉଠାଉଛନ୍ତି। ଏସବୁ କଥା ଜାଣିଲା ପରେ ବି ଆମେ ସମସ୍ତେ କ'ଣ ପାଇଁ ସମୟକୁ ନଷ୍ଟ କରୁଛୁ କେଜାଣି?
ତମ ଦି ଜଣଙ୍କ ଯୋଡ଼ି ଭଲ ଲାଗିବ।
କେଜାଣି ଯୋଡ଼ି ହେଇପାରୁଛି କି ନାହିଁ।
ତମେ ଶାଲିନୀଙ୍କୁ ଭଲ ପାଉଛ? ଯଦି ତମ ଭଲ ପାଇବା ସତ ହେଇଥାଏ, ତାହେଲେ ତମ ଯୋଡ଼ି ନିଶ୍ଚୟ ହେବ। ମୁଁ ଅଛି ନା ତମ ସାଙ୍ଗରେ। କିଛି ଦରକାର ହେଲେ ମୋତେ କହିବ। ଆସୁଛି।
ସେ ରାଉତ ବାବୁଙ୍କ ଝିଅ ଶାଲିନୀକୁ ତୁ ବାହା ହେଇକିରି ଆଣି, ସେ ବଡ଼ ଘରର ଝିଅ, ସିଏ ଆଇଲେ ଦେବା ସ୍ତ୍ରୀ କି ପୁରା ସାଇଜି କରି ରଖିବ।
ମୋତେ କ୍ଷମା କରିବ ଭାଉଜ, ତମେ ତ ଜାଣିନ ବି ମୁଁ ଶାଲିନୀଙ୍କ ପାଖକୁ କ'ଣ ପାଇଁ ଆସିଛି, ତଥାପି ତମେ ମୋତେ ସାହାଯ୍ୟ କରିବାକୁ ଚାହୁଁଛ।
ହଁ ଗୋସେଇ, ଆସନ୍ତୁ ଆସନ୍ତୁ।
ସୌଭାଗ୍ୟବତୀ ଭବ।
ଇଏ ବସନ୍ତୁ, ଏଇଠି ବସନ୍ତୁ। ଇରେ ବିକି, ଏ ବିକି, କୁଆଡ଼େ ଗଲୁ? ଆ ଗୋସେଇ ଆଇଛନ୍ତି। ମୁଁ ଆପଣଙ୍କ ପାଖକୁ ଯାଇଥାନ୍ତି, ହେଲେ ମୋ ଧିଅଟା ଟିକେ ଭଲ ନାହିଁ ତ, ଆଉ ମୁଁ କହିଲି ଶୁଭ କାମଟା ଡେରି କାହିଁକି କରିବା, ସେଇଥିପାଇଁ ମୁଁ ଆପଣଙ୍କୁ ଘରକୁ ଡାକିଦେଲି।
ହଁ ବୋଉ।
ଆ ଗୋସେଇ ଆଇଛନ୍ତି, ମୁଣ୍ଡିଆ ମାର। ଇରେ ମାରୁନୁ।
ଆୟୁଷ୍ମାନ ଭବ।
ହଁ, ସେଇଠି ବ। ଏ ଦୀପା, ଗଲୁ ଟିକେ ଗୋସେଇଙ୍କ ପାଇଁ ଚା ବସେଇବୁ। ହାଁଟା କରି ମୋ ମୁହଁ କଣ ନେଇଛୁ, କଣ ଯାଉନୁ? ଇଏ ଗୋସେଇ, ଇଏ ହଉଛି ମୋ ସାନ ପୁଅ। ମୁଁ ଯୋଉ ଫୋନରେ କହୁନଥିଲି ଯାହା କଥା, ସିଏ। ବହୁତ ଲୋକଙ୍କ ଠାରୁ ଖବର ନେଇକିରି ମୁଁ ଗୋସେଇକି ଡାକିଛି। ସିଏ ପୁରା ରାଉତ ବାବୁ ଝିଅର ଜାତକ କରିଛନ୍ତି। ଏ ଗୋସେଇ, ମୋ ବିକି ପାଇଁ ଗୋଟେ ଜାତକ ତିଆରି କରିଦଉନାହାନ୍ତି।
ଏ ବୋଉ, ବିକି ଭାଇର ଜାତକ ବା ବାପା ବହୁତ ଦିନ ତଳୁ ତିଆରି କରି ରଖିଛନ୍ତି। ମୋର ଆଉ ଦେବ ଭାଇର ଜାତକ ବି ତ ଅଛି।
ହଁ, ଆମ ସମସ୍ତଙ୍କର ତ ଜାତକ ଅଛି। ଆଉ ଥରେ ଜାତକ ତିଆରି କରିବା କ'ଣ ଦରକାର ବୋଉ?
ହା, ତୁ ପାଟି ଚୁପ୍ କରି ଚୁପଚାପ ବସୁନୁ। ତତେ ବା କହିଥିଲି ଚା ଆଣିବାକୁ, ଚା କାଇଁ?
ଚା ବା ବସିଛି।
ଆଉ ଯାଉନୁ ଆଣିବୁ। ଗୋସେଇ, ଆପଣ ବିକିର ଜାତକ ଏମିତି ତିଆରି କରିବେ ଯେମିତି ରାଉତ ବାବୁ ଝିଅ ସାଙ୍ଗରେ ମୋ ବିକିର ଜାତକଟା ପୁରା ରାଜଜଟକ ପଡ଼ିବ।
ଏସବୁ କ'ଣ ଚାଲିଛି ବୋଉ? ତୁ ବିକି ଆଉ ଶାଲିନୀଙ୍କ ବାହାଘର ଏମିତି କରିବୁ?
ହଁ, ମୁଁ ତା ବୋଉ, ତା ଭଲ ଚିନ୍ତା ମୁଁ କରିବିନି ତ କିଏ କରିବ? ଦେବା, ତୁ ଏସବୁରେ ମୁଣ୍ଡ ପୁରା ନା, ତୁ ଏଠୁ ଯା।
ମୁଁ ବି ତା ଭାଇ, ମୁଁ ବି ତା ପାଇଁ କେବେ ବି ଖରାପ ଚିନ୍ତା କରିବିନି।
ବୋଉ, ବାପା କୁଆଡ଼େ ଗଲେ? ଏ ଆଗକୁ ଗଣେଶ ପୂଜା ଆସୁଛି, ଘରେ ଆମର ପୂଜା କରିବା ନା ନାହିଁ, ବାପାଙ୍କ ସହିତ ଟିକେ କଥା ହେଇଥାନ୍ତି।
ତୋ ବାପା ଦେବଙ୍କ ପାଖକୁ ଯାଇଛନ୍ତି।
କ'ଣ ପାଇଁ?
ଦେବ ଆଉ ଅଚୁ ପରସ୍ପରକୁ ଲୁଚି ଲୁଚି ଭେଟୁଛନ୍ତି କି ନାହିଁ ସେ କଥା ଜାଣିବା ପାଇଁ।
ବୋଉ, ଏସବୁ କଥା ତ ଖରାବେଳେ ସରିଲା, ବାପା ପୁଣି କ'ଣ ପାଇଁ ଗଲେ?
ଏଇଟା ଅଚୁର ଭବିଷ୍ୟତ କଥା, ଏ କଥାକୁ ଆମେ ଅଣଦେଖା କେମିତି କରିପାରିବା?
ତାମାନେ ତମମାନଙ୍କୁ ଲାଗୁଛି ରୋଜି ସେତେବେଳେ ଠିକ୍ କହୁଥିଲେ?
ବୋହୂ ପାଖରେ କିଛି ପ୍ରମାଣ ନଥିଲା, କିନ୍ତୁ ସେ କଥାକୁ ସେ ଯେମିତି ଭାବରେ ଆମକୁ ଜଣେଇଥିଲା ତାକୁ ଆମେ ମିଛ ବୋଲି ଭାବିପାରିଲୁ।
ଏଇ କଥା ଆପଣ ସମସ୍ତଙ୍କ ସାମ୍ନାରେ ବି କହିପାରିଥାନ୍ତେ। ଝିଅର ଭଲ ପାଇଁ ବାପା ଆଉ ଆପଣ ପରସ୍ପର ଭିତରେ ଡିସାଇଡ୍ କରିନେଲେ ଦେବଙ୍କ ସହିତ କଥା ହେବେ ବୋଲି, କିନ୍ତୁ ସ୍ୱସ୍ତିକଙ୍କ ସାମ୍ନାରେ ବୋହୂକୁ ମିଛେଇ ବୋଲି ପ୍ରମାଣିତ କରିବା ପାଇଁ ପଛେଇଲେନି। ତଥାପି ଆପଣମାନେ କୁହନ୍ତି ବୋହୂ ଆଉ ଝିଅ ଭିତରେ ଆପଣମାନେ ଫରକ ଦେଖନ୍ତି।
ଜୀବନ ଯାହାକୁ ପ୍ରତିଦିନ ଶାସ୍ତି ଦଉଛି, ମୁଁ ତାକୁ ଆଉ କି ଶାସ୍ତି ଦେବି?
ଅର୍ଚ୍ଚନାଙ୍କୁ ତାଙ୍କ ଜୀବନ ଶାସ୍ତି ଦେଉନି, ଆପଣମାନେ ସମସ୍ତେ ମିଶି ତାଙ୍କୁ ଶାସ୍ତି ଦେଉଛନ୍ତି।
ନୂଆ ବୋଉ, ତମେ ଇଏ କ'ଣ କହୁଛ?
ମୁଁ ଠିକ୍ କହୁଛି। ଆମେ ସମସ୍ତେ ଜାଣିଛୁ ଦେବ ଅର୍ଚ୍ଚନାଙ୍କର ଭରସା ଆଉ ବିଶ୍ୱାସ ସହିତ ଖେଳ ଖେଳୁଛନ୍ତି, ତାଙ୍କ ସରଳତାର ଫାଇଦା ଉଠାଉଛନ୍ତି। ଏସବୁ କଥା ଜାଣିଲା ପରେ ବି ଆମେ ସମସ୍ତେ କ'ଣ ପାଇଁ ସମୟକୁ ନଷ୍ଟ କରୁଛୁ କେଜାଣି? ଦେବଙ୍କ ସହିତ ଡିଭୋର୍ସ ହେଲା ପରେ ଯଦି ଋଷିଙ୍କ ସହିତ ଅର୍ଚ୍ଚନାଙ୍କର ବାହାଘର ହେଇଯାଉଛି, ତାହେଲେ ଅସୁବିଧା କୋଉଠି ରହିଲା? ଏଥିରେ ତ ଅର୍ଚ୍ଚନା ଖୁସିରେ ରହିବେ ନା, ତାଙ୍କୁ ଆଉ ଶାସ୍ତି ଭୋଗିବାକୁ ପଡ଼ିବନି କି ଆଖିରେ ଲୁହ ବି ଗଡ଼େଇବାକୁ ପଡ଼ିବନି।
ବାସ୍ ନୂଆ ବୋଉ, ତମେ ମତେ ଆଉ ଏମିତି ଭାଗ ବାଣ୍ଟ କରିଦିଅନି, ମୁଁ ଏମିତି ବଞ୍ଚି ପାରିବିନି।
ଅର୍ଚ୍ଚନା, ଆମେ ତମକୁ ଦି ଭାଗ କରି ବାଣ୍ଟୁନୁ, ବରଂ ଦେବ ବାଣ୍ଟୁଛନ୍ତି। ପ୍ରଥମେ ସିଏ ତମ ପାଖରୁ ମଙ୍ଗଳସୂତ୍ର ଫେରେଇ ନେଲେ, ଡିଭୋର୍ସ ପେପର ପଠେଇଦେଲେ, ତାପରେ ବି ତମେ ତାଙ୍କ କଥା ଭାବୁଛ। ଆମ ଘର ଲୋକମାନେ ବି ଆଶ୍ଚର୍ଯ୍ୟ, ଅର୍ଚ୍ଚନାଙ୍କୁ ଦେବଙ୍କ ବିଷୟରେ ଭାବିବାକୁ ଫ୍ରି ଛାଡ଼ି ଦଉଛନ୍ତି।
ବନ୍ଦ କର ନୂଆ ବୋଉ, ତମେ କ'ଣ ଦେଖିପାରୁନ ଅଚପା କେତେ ଦୁଃଖରେ ଅଛି?
ରୋଜି, ଏସବୁ ବନ୍ଦ କର। ତମେ ଆଜି ଅଧିକା କଥାବାର୍ତ୍ତା କରୁଛ।
ମୁଁ ସମସ୍ତଙ୍କୁ ସତ ଦେଖେଇବାକୁ ଚାହୁଁଛି, ଯୋଉଟା ତମମାନେ କେହି ବି ଦେଖିବାକୁ ଚାହୁଁନ।
ବହୁତ ହେଇଗଲା ବୋହୂ, ଏବେ ତ ଟିକେ ଚୁପ୍ ରୁହ। ତୁ ତ ଭବିଷ୍ୟତ କଥା ଚିନ୍ତା କର ରେ ମା। ମୋ କହିବାର ଅର୍ଥ ନୁହେଁ ଯେ ତୁ ଦେବଙ୍କ ସାଙ୍ଗରେ କେମିତି ରହିବୁ। ମୁଁ କହୁଛି ତୁ ନିଜେ ତୋର ଭବିଷ୍ୟତ ଚିନ୍ତା କର। ପାଠ ପଢ଼ିବୁ, ଚାକିରି କରିବୁ ନା ଋଷିଙ୍କ ସାଙ୍ଗରେ ବାହା ହେଇ ସୁଖରେ ସଂସାର କରିବୁ? ହେଲେ ଗୋଟିଏ କଥା ମନେ ରଖ ରେ ମା, ତୁ ଯଦି ପଛକୁ ବୁଲି ଚାହିଁବୁ ତାହେଲେ ତତେ ଖାଲି ଲୁହ ଦେଖିବାକୁ ମିଳିବ। ଆଗକୁ ବଢ଼ିଲେ ହିଁ ସୁଖ ମିଳିବ।